ବିନା ଛୁଞ୍ଚିରେ ଟିକା ନେବେ ଶିଶୁ। ଦୁଇଟି ଟିକା ଶିଶୁମାନେ ନେବା ପାଇଁ ପରାମର୍ଶ ଅଛି। ଜାଇକୋଭ ଡି, ଯାହାକୁ DCGI ପକ୍ଷରୁ 12ରୁ 18 ବର୍ଷ ଶିଶୁଙ୍କ ପାଇଁ ଟିକାକୁ ଅନୁମତି ଦେଇଛନ୍ତି। କୋଭାକ୍ସିନ୍, ଯାହାକୁ ପରୀକ୍ଷା କରି DCGI ଅନୁମତି ଦେବେ। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯିବ। ରାଜ୍ୟରେ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟିକା ଦିଆଯିବ। ଏବେ ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସାଙ୍ଗେ ଶିଶୁଙ୍କୁ ଟିକା ଦେବା ପାଇଁ ଆରମ୍ଭ ହେବ, ତେବେ ଟିକାକରଣ କେନ୍ଦ୍ର ବଢ଼ାଇବାକୁ ହେବ। ଯେଉଁ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବ, ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଯେହେତୁ ପିଲାମାନେ ଇଞ୍ଜେକ୍ସନକୁ ଟିକେ ଡରନ୍ତି, ତେଣୁ ସେମାନଙ୍କୁ ଫର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର SOP ଆସିବ।
ନା, ଶିଶୁମାନଙ୍କର ଟୀକାକରଣ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନି ଆହୁରି। କେବଳ ଆମର ଦୁଇଟି ଟୀକା ଆପ୍ରୁଭାଲ୍ ହେଇଛି। ଗୋଟେ ହେଉଛି ଆମର ଜାଇକୋଭ ଡି, ଯେଉଁଟା DCGI ଅନୁମତି ଦେଇଛନ୍ତି 12ରୁ 18 ବର୍ଷ ପିଲାଙ୍କ ପାଇଁ, ଏବଂ କୋଭାକ୍ସିନ୍, ଯେଉଁଟାକି ଆମର ସବଜେକ୍ଟ ଏକ୍ସପର୍ଟ କମିଟି କେବଳ ରିକମେଣ୍ଡ କରିଛନ୍ତି DCGIକୁ। DCGI ତାକୁ ଏକ୍ଜାମିନ୍ କରି ଆପ୍ରୁଭ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ତାକୁ ଏକ୍ଜାମିନ୍ କରିବେ। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, NTAGI ଆଉ ନେକଭାକ୍, ସେମାନେ ତାକୁ ଏକ୍ଜାମିନ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ନିର୍ଦ୍ଦେଶ ଆସିବ। ତାପରେ ଆମେ ଟୀକାକରଣ କେମିତି କରିବୁ ତାର ମାଇକ୍ରୋ ପ୍ଲାନ୍ କରିକିରି ଆମର ପ୍ରୋଗ୍ରାମ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ। କେବଳ ଆଜି ଆମର ସନ୍ଧ୍ୟାବେଳେ ଗୋଟେ ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଆଯିବ ଭାର୍ଚୁଆଲ୍ ମୋଡ଼୍ରେ ରିଗାର୍ଡ଼ିଂ ଜାଇକୋଭ ଡି। ଜାଇକୋଭ ଡି ଭ୍ୟାକ୍ସିନ୍ଟା କେମିତି ତାକୁ ବ୍ୟବହାର କରାଯିବ, ତା ବିଷୟରେ ଆମକୁ ସେମାନେ ତାଲିମ ଦେବେ।